ଅଜଣା ରୋଗ ଆତଙ୍କ ସହ ଅବ୍ୟବସ୍ଥା। କୋରାପୁଟ ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡରେ କିଛି ଜନସାଧାରଣ ଗତ 10 ଦିନ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବାର ଖବର ଗତକାଲି ରାତିରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ପହଞ୍ଚିଥିବା ପରେ ଆଜି ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଛି ରୋଗୀଙ୍କ ଚିକିତ୍ସା କରିଥିଲେ। ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ଟିମ୍ ଚିକେନଗୁନିଆ ଅବା ଡେଙ୍ଗୁ ହୋଇଥିବାର ଅନୁମାନ କରୁଥିବା ବେଳେ ଅନ୍ୟପଟେ ୱାର୍ଡରେ ନାନା ସମସ୍ୟା ଦେଖାଦେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଡ୍ରେନ୍ ସଫା ନ ହେବା, ପିଏଚ୍ଡି ପାଣି ଠିକ୍ରେ ନ ଆସିବା, ପରିମଳ ଅବ୍ୟବସ୍ଥା ଭଳି ସମସ୍ୟା ୱାର୍ଡରେ ଲାଗି ରହିଥିବା ବେଳେ ସବୁଠୁ ବଡ଼ କଥା ହେଲା ଜନବସତି ଅଞ୍ଚଳରେ ଡମ୍ପିଂ ୟାର୍ଡ ଖୋଲାଯାଇଥିବାରୁ ଅଞ୍ଚଳବାସୀ ରୋଗରେ ପୀଡ଼ିତ ହୋଇଥିବାର ଅଭିଯୋଗ କରୁଛନ୍ତି। ଏପରିକି ବାରମ୍ବାର ପୌର ପରିଷଦକୁ ଅନୁରୋଧ କଲେ ବି କିଛି ସୁଫଳ ମିଳୁନି ବୋଲି ଅଞ୍ଚଳବାସୀ କ୍ଷୋଭର ସହ ଗଣମାଧ୍ୟମକୁ କହିଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।